ପାର୍ବଣ ବେଳେ ବାତ୍ୟା ସିନା ଆସୁନି, କିନ୍ତୁ ଲଘୁଚାପ ଘାଣ୍ଟିବ ବାତ୍ୟା ଭଳି। ଦକ୍ଷିଣରୁ ଉପକୂଳ ନିର୍ଧୁମ କାଚିବ ବର୍ଷା ଏବଂ କେଉଁଠି 49 ପବନ ବହିବ, ଯାହା ମାଡ଼ରେ ଗଛ ସହିତ ମାଟି କାନ୍ଥ ବି ଭାଙ୍ଗିପାରେ ଆଉ କେଉଁଠି ଧୋଇଯାଇପାରେ ରାସ୍ତାଘାଟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ସ୍ପଷ୍ଟଚିହ୍ନିତ ଲଘୁଚାପ। 12 ଘଣ୍ଟାରେ ଅବପାତର ରୂପ ନେବ। ପ୍ରଭାବରେ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିଛି। ମାଲକାନଗିରି, କୋରାପୁଟ, କଳାହାଣ୍ଡି ଆସନ୍ତାକାଲି ଯାଏ ଏହି ୩ ଜିଲ୍ଲା ପାଇଁ ରହିଛି ବଡ଼ ବିପଦ। ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ, ଅର୍ଥାତ୍ ଏହି ଜିଲ୍ଲାରେ ଭୟଙ୍କର ପ୍ରଭାବ ପକାଇପାରେ ଅବପାତ। ଅରେଞ୍ଜ ୱାର୍ଣ୍ଣିଂ ଥିବା ୧୪ ଏବଂ ୟେଲୋ ୱାର୍ଣ୍ଣିଂ ଥିବା ୧୩ ଜିଲ୍ଲାରେ ୨୮ ଯାଏ ବର୍ଷା ଦାଉରୁ ତ୍ରାହି ନାହିଁ। ସମୁଦ୍ର ଉପକୂଳରେ ତ ୪୦ରୁ ୬୦ କିଲୋମିଟର ବେଗରେ ପବନ ବହିବ। ଆଜିଠୁ ବର୍ଷାର ପରିମାଣ ବଢ଼ି ୨୯ ତାରିଖ ଯାଏ ଲାଗି ରହିବ। ଏବେ ପାର୍ବଣ ବେଳେ ବାତ୍ୟା ସିନା ଆସୁନି, କିନ୍ତୁ ପୁଣି ଲଘୁଚାପ ଆଉ ପୁଣି ଲଘୁଚାପରେ ପ୍ରବଳ ବର୍ଷା। ଆଉ ଏଥର ଲଘୁଚାପ ବାତ୍ୟା ଭଳି ଘାଣ୍ଟିପାରେ ବୋଲି କୁହାଯାଉଛି। ଏଥିପାଇଁ ୩୦ରୁ ୪୦ କିଲୋମିଟର, କେଉଁଠି କେଉଁଠି ତ ୫୦ କିଲୋମିଟର ବେଗ ପର୍ଯ୍ୟନ୍ତ ବି ପବନର ବେଗ ଛୁଇଁପାରେ। ଦକ୍ଷିଣରୁ ଉପକୂଳ ନିର୍ଧୁମ ଛେଚିବ ବର୍ଷା, 49 ପବନ ବହିବ, ଯେଉଁଥିରେ ମାଟି କାନ୍ଥ ଅନେକ ବାର ଆମେ ଭାଙ୍ଗିବା ଦେଖିଛୁ, ଗଛଗୁଡ଼ିକ ରାସ୍ତାରେ କେମିତି ଶୋଇ ପଡ଼ିଥାଏ ତାର ଦୃଶ୍ୟ ଆମେ ଦେଖିଛୁ ଏବଂ ଅନେକ ଜାଗାରେ ମାଟି ଅତଡ଼ା ଧସୁଛି। ଖାସ କରି ପାହାଡ଼ିଆ ଜାଗା ଯେଗୁଡ଼ିକ ରହିଛି, ସେଠି ଯଦି ବର୍ଷା ଅଧିକ ଦିନ ଧରି ଲାଗି ରୁହେ, ଯେମିତିକି ଆଜିଠୁ ବର୍ଷା ଆରମ୍ଭ ହୋଇଯାଇଛି, ୨୬, ୨୭, ୨୮ ଇଏ ୩ ଦିନ ପ୍ରବଳ ବର୍ଷିବ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ଖାସ କରି ଦକ୍ଷିଣରେ ଅଧିକ, ପଶ୍ଚିମରେ ଆଉ ତାପରେ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରକୋପ ଅଧିକ ରହିବ। କେଉଁଠି ହେଭି ରେନଫଲ୍ ତ କେଉଁଠି ହେଭି ଟୁ ହେଭି ରେନଫଲ୍ ଏବଂ ଅନେକ ଜାଗାରେ ଯେଉଁଠି ପାହାଡ଼ିଆ ଜାଗା ଅଛି ସେଠି ମାଟି ବି ଧସିବାର ସମ୍ଭାବନା ରହିଛି, ତାକୁ ମଧ୍ୟ ନଜରରେ ରଖାଯାଇଛି। ସେ ନେଇ ମଧ୍ୟ ସାବଧାନତା ଅବଲମ୍ବନ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯେତେବେଳେ ସମୀକ୍ଷା ବୈଠକ କରୁଥିଲେ ସେ ନେଇ ବି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଅନେକ ଜାଗାରେ ରାସ୍ତାଘାଟ ଧୋଇ ଯାଇପାରେ। ଅନେକ ସମୟରେ ଆମେ ଦେଖୁଛୁ ଯେ ଯେଉଁଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି ଲଗାତାର ବର୍ଷା ଫଳରେ ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବି ବିଚ୍ଛିନ୍ନ ହୋଇଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଇଏ ସବୁ ଜିଲ୍ଲା ପାଇଁ ଯେତେବେଳେ ରେଡ୍_ଆଲର୍ଟ ଜାରି କରାଯାଉଛି, ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସେଠି ତାହେଲେ ଜାଣିବା ମାଲକାନଗିରିରେ ଏବେ ପାଣିପାଗ କେମିତି। ଜିତେନ୍ଦ୍ର, ଜାଣିବାକୁ ଚାହିଁବି, ୨୬ ତାରିଖ ଆଜିଠୁ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି ରାଜଧାନୀରେ ବି ଏବଂ ମାଲକାନଗିରିକୁ ତ ରେଡ୍_ଆଲର୍ଟରେ ରଖାଯାଇଛି। ତ ଜିତେନ୍ଦ୍ର, ଅପଡେଟ୍ ଦିଅନ୍ତୁ ମଧ୍ୟ, କ'ଣ ବର୍ଷା ପ୍ରବଳ କି? ଆପଣ ଛତା ଧରି ଛିଡ଼ା ହୋଇଛନ୍ତି, ବର୍ଷା ହେଉଛି ଜଣାପଡ଼ୁଛି, ପବନର ବେଗ ବି ମୋତେ କହିବେ। ଜିତେନ୍ଦ୍ର, କ୍ୟାମେରା ଲେନ୍ସରେ ଯାହା ଆମେ ଦେଖୁଛୁ, ଆପଣ ଛତା ଧରି ଛିଡ଼ା ହୋଇଛନ୍ତି ରିପୋର୍ଟିଂ ପାଇଁ, ତାର ଅର୍ଥ ମାଲକାନଗିରିରେ ପ୍ରବଳ ବର୍ଷା ହେଉଛି। କ'ଣ ଝଟକା ପବନ ବି ଅନୁଭୂତ କରୁଛନ୍ତି କି? ତା ସହିତ ଘଡ଼ଘଡ଼ି ବିଜୁଳି ନେଇ ବି ଆଲର୍ଟନେସ୍ ଜାରି କରିଛି ପାଣିପାଗ କେନ୍ଦ୍ର।
ନିଶ୍ଚିତ ଭାବରେ ଆଜି ଅପରାହ୍ନରୁ ବର୍ଷା ବଢ଼ିଛି, ବର୍ଷାର ପରିମାଣ ବଢ଼ିଛି। କିଛି ସମୟ ପୂର୍ବରୁ ଯଦି ଦେଖିବା ଅତି ପ୍ରବଳ ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ବର୍ଷାର ପରିମାଣ ସାମାନ୍ୟ କମିଛି। ପ୍ରଶାସନ ପକ୍ଷରୁ ମଧ୍ୟ ସଜାଗ ରହିଛି ପ୍ରଶାସନ। ଆସନ୍ତାକାଲି ସମସ୍ତ ସରକାରୀ ବେସରକାରୀ ସ୍କୁଲ କଲେଜକୁ ବନ୍ଦ ରଖିଛି। କୌଣସି ଛାତ୍ରଛାତ୍ରୀ ସ୍କୁଲକୁ ଯିବେ ନା, ଛୁଟି ଘୋଷଣା କରିଛି ପ୍ରଶାସନ। କେବଳ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍କୁଲ କର୍ମଚାରୀମାନେ ହିଁ ସ୍କୁଲକୁ ଯିବେ। ତା ସହିତ ୨୮ ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ ରହିଛି। ଯେହେତୁ ଏଭଳି ବର୍ଷା ଲାଗି ରହିଛି, ଯଦି ଏଭଳି ବର୍ଷା ଲାଗି ରହେ ତାହେଲେ କିଛି ଘଣ୍ଟା ମଧ୍ୟରେ ଜିଲ୍ଲାର ସ୍ଥିତି ବେହାଲ ହୋଇପାରେ, ବନ୍ୟା ପରିସ୍ଥିତି ଉପୁଜିପାରେ। ତଳି ନଦୀ କୂଳିଆ ଅଞ୍ଚଳ ରହିଛି, ସେଗୁଡ଼ିକ ଲୋକ ପ୍ରଭାବିତ ହୋଇପାରନ୍ତି। ତେଣୁ ପ୍ରଶାସନ ତ ସଜାଗ ରହିଛି, କିନ୍ତୁ ଯେହେତୁ ବର୍ଷା ଅପରାହ୍ନରୁ ଲାଗି ରହିଛି, ତେଣୁ କିଛି ବି ସିଚୁଏସନ୍ ହୋଇପାରେ। ପ୍ରଶାସନ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ତା ସହିତ ପଞ୍ଚାୟତ ଗୁଡ଼ିକରେ ପଞ୍ଚାୟତ ଅଧିକାରୀମାନେ ମଧ୍ୟ ରହିଛନ୍ତି। ତା ସହିତ ବ୍ଲକର ବିଡ଼ିଓମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଜିଲ୍ଲାସ୍ତରୀୟ ଅଧିକାରୀମାନେ ଆଲର୍ଟ ହେଇକି ଅଛନ୍ତି। ଦେଖିବା ତାହେଲେ ମାଲକାନଗିରି ଜିଲ୍ଲାର କାଲିମେଳା ଅଞ୍ଚଳ ଏବଂ ମାଥିଲି ଅଞ୍ଚଳ ଅଧିକ ପ୍ରଭାବିତ ହୁଏ, ବନ୍ୟା ସ୍ଥିତି ସୃଷ୍ଟି ହୁଏ। ତା ସହିତ ବଣ୍ଡା ଘାଟି ଏବଂ ବାୟାପଡ଼ା ଘାଟି ଏଠି ମଧ୍ୟ ଭୂସ୍ଖଳନ ହୁଏ ଏବଂ ରାସ୍ତାରେ ଉପରେ ମାଟି ଅତଡ଼ା ଖସିଥାଏ। ତେଣୁ ଏସବୁକୁ ପ୍ରଶାସନ ନଜର ରଖିଛି। ସମସ୍ତ ଅଞ୍ଚଳରେ ଜେସିବିକୁ ମଧ୍ୟ ରଖାଯାଇଛି। କୌଣସି ସ୍ଥାନରେ ଭୂସ୍ଖଳନ ହେଲେ କିଭଳି ତାକୁ ସଫା କରାଯିବ ଏବଂ ତଳିଆ ଅଞ୍ଚଳ ଲୋକଙ୍କୁ କିଭଳି ସ୍ଥାନାନ୍ତରିତ କରାଯିବ, ପ୍ରଶାସନ ପକ୍ଷରୁ ରାଜଶ୍ରୀ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଆଲର୍ଟ ରହିଛି ଯଦି ବର୍ଷାକୁ ନଜର ରଖି।
ଓକେ ଜିତେନ୍ଦ୍ର, ଟିକେ ଆମ ସହିତ ଲାଇନରେ ଥାନ୍ତୁ, ଅପେକ୍ଷା କରନ୍ତୁ, ଆପଣଙ୍କ ପାଖକୁ ଫେରୁଛୁ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ଏଥରର ଯେଉଁ ପର୍ବ ଆସୁଛି, ପାର୍ବଣର ଋତୁ ଆସୁଛି ଦଶହରା, ଲୋକେ ବହୁତ ବ୍ୟସ୍ତ ବିବ୍ରତ ଯେ ପ୍ରତିବର୍ଷ ତ ବାତ୍ୟା ଆସୁଛି, ଏ ବର୍ଷ ଯାହା ହଉ ଆସିଲାନି, କିନ୍ତୁ ପୁଣି ଯେତେବେଳେ ଲଘୁଚାପ ଶୁଣିଦେଲେ ଲୋକଙ୍କ ମନରେ ଛନକା ହେବା ବି ସ୍ୱାଭାବିକ। ପାଖାପାଖି 40ରୁ 60 କିଲୋମିଟର ବେଗରେ ସାର୍ ପବନ ବି ବୋହିପାରେ। କେଉଁ କେଉଁ ଜିଲ୍ଲାକୁ ସାର୍ ଆପଣଙ୍କଠାରୁ ମୁଁ ଡିଟେଲ୍ସରେ ଜାଣିବାକୁ ଚାହିଁବି ଏବଂ ଏବେ ଲଘୁଚାପର ସ୍ଥିତି କ'ଣ?
ଦେଖନ୍ତୁ, ଆମେ ଯଦି ଦେଖିବା ଗତକାଲି ଆମର ବଙ୍ଗୋପସାଗରରେ ଗୋଟେ ଲଘୁଚାପଟି ଫର୍ମେସନ ହେଇଥିଲା, ଯାହାକି ଆଜି ସକାଳ ସମୟରେ ଏହା ଅଧିକ ଘନୀଭୂତ ଗୋଟେ ସୁଦୃଶ ଲଘୁଚାପ, ଯୋଉଟା ଆମେ ୱେଲମାର୍କ ଲୋ ପ୍ରେସର କହୁଛେ, ସେଥିରେ ପରିଣତ ହେଇଛି ଏବଂ ଆସନ୍ତା କାଲି ସୁଦ୍ଧା ସେଇଟା ଗୋଟେ ଆମର ଯୋଉ ପୂର୍ବାନୁମାନ ରହିଛି ଏ ଅବପାତରେ ମଧ୍ୟ ପରିଣତ ହେଇ ଆପଣଙ୍କର ଦକ୍ଷିଣ ଓଡ଼ିଶା ତଥା ଏହାର ସଂଲଗ୍ନ ଯୋଉ ଉତ୍ତର ଆନ୍ଧ୍ରପ୍ରଦେଶ ଅଞ୍ଚଳ ରହିଛି ସେଠାରେ ସ୍ଥଳଭାଗ ଅତିକ୍ରମ କରିପାରେ। ଏବଂ ଯେହେତୁ ଡିପ୍ରେସନ ଫର୍ମେସନ ହବ ଏବଂ ଡିପ୍ରେସନର ଯୋଉ କ୍ରାଇଟେରିଆ ରହିଛି ଆପଣଙ୍କର 30ରୁ 40 କିଲୋମିଟର ପ୍ରତି ଘଣ୍ଟାର ତାର କେନ୍ଦ୍ରସ୍ଥଳୀର ୱିଣ୍ଡ ସ୍ପିଡ ଥାଏ। ଯଦିଓ ଆମେ ଯଦି ଦେଖିବା ଏତେ ଷ୍ଟ୍ରଙ୍ଗ ୱିଣ୍ଡ ସ୍ପିଡ ନୁହେଁ, କିନ୍ତୁ ଆପଣ ଯଦି ବର୍ଷା ପରିପ୍ରେକ୍ଷୀରେ ଦେଖିବା, ଯେହେତୁ ଦକ୍ଷିଣ ଓଡ଼ିଶାରେ ଯଦି ଦେଖିବା ଆଜି ପାଖାପାଖି ସକାଳ ପରଠାରୁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନ ଯେମିତି ଆପଣ ମାଲକାନଗିରି, କୋରାପୁଟ, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ବର୍ଷାର ପ୍ରଭାବ ଜାରି ରହିଛି ଏବଂ ଆସନ୍ତା କାଲି ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯିବାର ସମ୍ଭାବନା ରହୁଛି। ଯାହା ପ୍ରଭାବରେ ଆପଣ ଯଦି ଦେଖିବେ, ଯେହେତୁ ଆପଣଙ୍କର ଅକ୍ଟୋବର ମାସ ପାଖାପାଖି ଆସିଲାଣି ଏବଂ ଯୋଉ ନଦୀର ଜଳସ୍ତର ରହିଛି ସେଟା ପାଖାପାଖି ସମସ୍ତ ଅଞ୍ଚଳରେ ପରିପୂର୍ଣ୍ଣ ଅବସ୍ଥାରେ ରହିଛି ଏବଂ ଯଦି ଏ ପୁଣି ବର୍ଷା ହବ ଆପଣଙ୍କର ଦକ୍ଷିଣ ଓଡ଼ିଶାର ବନ୍ୟା ପରିସ୍ଥିତିକୁ ଟିକେ ଆଉ ଟିକେ ଜଟିଳ କରିପାରେ। ତେବେ ଆପଣ ଯେମିତି କହିଲେ କି ଉପକୂଳ ଏବଂ ଉତ୍ତର ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ସେଇଟା ମଧ୍ୟ ଆପଣ ଯଦି ଦେଖିବେ ଆସନ୍ତା କାଲି ପର୍ଯ୍ୟନ୍ତ ଆମର ଯୋଉ ପୂର୍ବାନୁମାନ ରହିଛି 26 ଏବଂ 27 ତାରିଖ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ ଏବଂ ଗୋଟେ ଦିଟା କାଁ ଭାଁ ସ୍ଥାନରେ ପ୍ରବଳ ବର୍ଷା ହେଇପାରେ। କିନ୍ତୁ ତାପରେ ଯଦି ଦେଖିବେ ଆମର ଯୋଉ ପୂର୍ବାନୁମାନ ଥିଲା କି ଆପଣଙ୍କର ପାର୍ବଣ ବେଳକୁ ଯେମିତି ଅକ୍ଟୋବର 1-2 ବେଳକୁ ବର୍ଷାର ପ୍ରଭାବ କମିବାର ସମ୍ଭାବନା ରହୁଥିଲା, କିନ୍ତୁ ପୁଣି ଆଉ ଗୋଟେ ଲଘୁଚାପ କ୍ଷେତ୍ର ଆପଣଙ୍କର 1 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳ ଓଡ଼ିଶା ଉପକୂଳ ନିକଟରେ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ଆମର ପୂର୍ବାନୁମାନ ରହୁଛି।
ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, କ'ଣ ଡେଟ୍ କହିଲେ ଯେ କେଉଁ ସମୟରେ ସୃଷ୍ଟି ହେବାର ସମ୍ଭାବନା ରହିଛି? କାହିଁକିନା ଯାହା ଏବେର ଆକଳନ ଇଏ ଲଘୁଚାପକୁ ନେଇ 28 ସୁଦ୍ଧା ବର୍ଷା ଛାଡ଼ିଯିବ, ଅର୍ଥାତ୍ 28 ସନ୍ଧ୍ୟା ସୁଦ୍ଧା ହୁଏତ ଆକାଶ କ୍ଲିୟର ହୋଇପାରେ, ଲୋକେ ପୂଜା ପାର୍ବଣର ମଜା ନେଇପାରନ୍ତି। କିନ୍ତୁ ଆପଣ ଆଉ ଏକ ଡେଟ୍ କହିଲେ ଯେଉଁଦିନ ପୁଣି ହୁଏତ ଲଘୁଚାପ ସୃଷ୍ଟି ହୋଇପାରେ, ସେ ଡେଟ୍ଟି କ'ଣ?
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ ଏଇ ଯୋଉ ଲଘୁଚାପ ରହିଛି ଏବଂ ଅବପାତରେ ପରିଣତ ହବ, 27 ତାରିଖ ପର୍ଯ୍ୟନ୍ତ ତାର ପ୍ରଭାବ ରହିବ। 28 ବେଳକୁ ପାଗ କ୍ଲିୟର ହେଇଯିବ, କିନ୍ତୁ 30 ତାରିଖ ବେଳକୁ, 30 କିମ୍ବା 1 ତାରିଖ 1 ଅକ୍ଟୋବର ବେଳକୁ ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆପଣଙ୍କର ଉତ୍ତର ବଙ୍ଗୋପସାଗର ନିକଟରେ ଫର୍ମେସନ ହବାର ସମ୍ଭାବନା ରହୁଛି, ଯାହାକି 1 କିମ୍ବା 2 ତାରିଖ ଭିତରେ ଆପଣ ଲଘୁଚାପରେ ପରିଣତ ମଧ୍ୟ ହବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଯାହା ପ୍ରଭାବରେ ଆପଣ ଯୋଉ ଆମର ଯୋଉ ପୂର୍ବାନୁମାନ ରହୁଛି ଅକ୍ଟୋବର 1 ଏବଂ ଅକ୍ଟୋବର 2 ଏଇ 2 ଦିନ ଏବଂ ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନ, ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶା ଯେମିତି ଆପଣଙ୍କର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇସବୁ ପକେଟରେ ଆପଣଙ୍କର ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଯଦିଓ ଆମେ ଯଦି ଦେଖିବା ପ୍ରବଳ ବର୍ଷାର ସମ୍ଭାବନା ଏବେଠୁ ଦିଆଯାଉ ନାହିଁ, କାରଣ ଆପଣ ଯଦି ଦେଖିବେ ଆହୁରି ଲିଡ୍ ଟାଇମ୍ ପିରିୟଡ 7 ଦିନରୁ ଅଧିକ ରହିଛି। ତେବେ ଆମେ କହିପାରିବା ପାର୍ବଣ ଆପଣ ନବମୀ ଆମେ ଯୋଉ ଦଶହରାର ରହିଛି ନବମୀ ଏବଂ ଦଶମୀ ଉଭୟ ଦିନରେ ଆପଣଙ୍କର ଉପକୂଳ ବେଲ୍ଟରେ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଯଦିଓ ଆମେ ଯଦି ଦେଖିବା ଯୋଉ ଅକ୍ଟୋବରରେ ଆମେ ସିଷ୍ଟମ ଲଘୁଚାପ ଫର୍ମେସନ ହେଲେ ମାନେ ଆମେ ତ କହିଥାଇ କି ନାହିଁ ବାତ୍ୟା ହବ କି ନାହିଁ, ବାତ୍ୟାର ସମ୍ଭାବନା ବର୍ତ୍ତମାନ ଯଦି ଆମେ ଦେଖୁଛେ ଆଗାମୀ 7 ଦିନର ଯୋଉ ପୂର୍ବାନୁମାନ ରହିଛି ସେଠି ନାହିଁ, କିନ୍ତୁ ଲଘୁଚାପ ଫର୍ମେସନ ହେବ ଏବଂ ରାଜ୍ୟର ଯୋଉ ବିଭିନ୍ନ ସ୍ଥାନ ବିଶେଷ କରି ଉପକୂଳ ଓଡ଼ିଶାରେ ଆପଣଙ୍କର ବର୍ଷାର ସ୍ଥିତି ଜାରି ରହିବ, କିନ୍ତୁ ବାତ୍ୟା ହବା ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ।
ଓକେ ସାର୍, ଟିକେ ଅପେକ୍ଷା କରିବେ ରିକ୍ୱେଷ୍ଟ କରିବି। ଆମ ପ୍ରତିନିଧି ହେବାକୁ ଯିବାକୁ ଚାହିଁବି ଜିତେନ୍ଦ୍ର ବେଉରା, ଆମ ସିନିୟର ରିପୋର୍ଟର ଲଗାତାର ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ଜିତେନ୍ଦ୍ର, ମାଲକାନଗିରି ପ୍ରଶାସନ ତରଫରୁ କେଉଁଭଳି ଭାବେ ବ୍ୟବସ୍ଥା ଅବଲମ୍ବନ କରାଯାଇଛି, ଲୋକଙ୍କୁ କେମିତି ସତର୍କ କରାଯାଉଛି?
ଦେଖନ୍ତୁ, ମାଲକାନଗିରି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମସ୍ତ ବିଡ଼ିଓମାନଙ୍କୁ, ତହସିଲଦାରମାନଙ୍କୁ ଆଲର୍ଟ କରାଯାଇଛି। ମୁଖ୍ୟତଃ ପଞ୍ଚାୟତ ଅଧିକାରୀମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ସେମାନେ ପଞ୍ଚାୟତରେ ରହିବେ ଏବଂ ତଳିଆ ଅଞ୍ଚଳ, ଯେଉଁ ନଦୀକୂଳିଆ ଅଞ୍ଚଳ ପଞ୍ଚାୟତର ଯେଉଁ ଅଧିକାରୀ ଅଛି, ତାଙ୍କୁ ମଧ୍ୟ ତାଗିଦ କରାଯାଇଛି, ସେମାନେ ପଞ୍ଚାୟତ ଛାଡ଼ିବେ ନାହିଁ। ଜିଲ୍ଲାପାଳ ଆସନ୍ତାକାଲି ସ୍କୁଲ କଲେଜକୁ ଛୁଟି ଘୋଷଣା କରିଛନ୍ତି ଏବଂ ସରକାରୀ କର୍ମଚାରୀ, ସମସ୍ତ ସରକାରୀ କର୍ମଚାରୀଙ୍କୁ 28 ତାରିଖ ପର୍ଯ୍ୟନ୍ତ ଛୁଟି ବାହାରକୁ ନ ଜିଲ୍ଲା ବାହାରକୁ ନ ଯିବା ପାଇଁ ମଧ୍ୟ ତାଗିଦ କରିଛନ୍ତି। ଦେଖିବା ତାହେଲେ ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ତଳିଆ ଅଞ୍ଚଳ, ପଟେରୁ ଅଞ୍ଚଳ ଏବଂ କର୍ତ୍ତନପାଲି, ସାଲିମି ଏସବୁ ଅଞ୍ଚଳ ଯେଉଁ ମାତିଲିର ରହିଛି, ସେହି ଅଞ୍ଚଳରେ ମୁଖ୍ୟତଃ ପାହାଡ଼ିଆ ପାଣି ଆସେ, ନଦୀ ଫୁଲେ ଏବଂ ବନ୍ୟା ସ୍ଥିତି ଉପୁଜେ, ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୁଏ। ତେଣୁ ପ୍ରଶାସନ ସବୁ ସ୍ଥିତି ଉପରେ ନଜର ରଖିଛି। ଜିଲ୍ଲାର ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ମଧ୍ୟ ବିଭିନ୍ନ ଦାୟିତ୍ୱ ଦିଆଯାଇଛି, କେଉଁ ବ୍ଲକରେ କିଏ ଦାୟିତ୍ୱ ରହିବେ ଏବଂ ସମସ୍ତ ବାରମ୍ବାର ବୈଠକ ମଧ୍ୟ ଜିଲ୍ଲାପାଳ କରିଛନ୍ତି। ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ନେଇ ସମସ୍ତଙ୍କୁ ଆଲର୍ଟ କରାଯାଇଛି, ସବୁ ସ୍ଥିତି ଉପରେ ନଜର ରଖାଯାଇଛି। ଆବଶ୍ୟକ ସ୍ଥଳେ ଶୁଖିଲା ଖାଦ୍ୟ ମହଜୁଦ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯଦି ସେଭଳି ବନ୍ୟା ସ୍ଥିତି ଉପୁଜେ ତାହେଲେ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଯଦି ଆଜି ରାତିରେ ବର୍ଷା ହୁଏ ତାହେଲେ ଆସନ୍ତାକାଲିଠାରୁ ଧୀରେ ଧୀରେ ନଦୀର ଜଳସ୍ତର ବୃଦ୍ଧି ପାଇବ ଏବଂ ବନ୍ୟା ସ୍ଥିତି ଉପୁଜିବ। ତେଣୁ ତଳିଆ ଅଞ୍ଚଳ ଲୋକଙ୍କ ଉପରେ ମୁଖ୍ୟତଃ ପ୍ରଶାସନ ନଜର ରଖିଛି। ତା ସହିତ ସବୁଠୁ ବଡ଼ କଥା ହେଉଛି, ବର୍ଷା ହେଲେ ଜିଲ୍ଲାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ, ଅନେକ ସ୍ଥାନରେ ଜାତୀୟ ରାଜପଥ ଉପରେ ପାଣି ଯାତାୟାତ କରେ। ତେଣୁ ସେସବୁ ଉପରେ ମଧ୍ୟ ପ୍ରଶାସନ ନଜର ରଖିଛି। ଯଦି ଯାତ୍ରୀମାନେ ମଝିରେ ଫସି ରହିଯାଇଥାନ୍ତି, ସେମାନଙ୍କୁ କିଭଳି ସୁରକ୍ଷିତ ସ୍ଥାନରେ ରଖାଯିବ, ସେମାନଙ୍କୁ କିଭଳି ଖାଦ୍ୟ ଦିଆଯିବ, ସେଥିପାଇଁ ମଧ୍ୟ ପ୍ରଶାସନ ନଜର ରଖିଛି। ସମସ୍ତ ଅଧିକାରୀମାନଙ୍କୁ ତାଗିଦ କରାଯାଇଛି।
ଓକେ ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ପାଖକୁ ପୁଣି ଥରେ ଯିବୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ସାର୍, ଏ ବର୍ଷ କୁହାଯାଉଛି ଏତେ ଲଘୁଚାପ ହେଲାଣି ଯାହା କମ୍ ସେ କମ୍ ଇଏ ନିକଟ ଅତୀତ ବର୍ଷଗୁଡ଼ିକରେ ଦେଖିବାକୁ ମିଳୁନଥିଲା। ପାଖାପାଖି 16 ଲଘୁଚାପ, ପୁଣି ଲଘୁଚାପ। ଆପଣଙ୍କର ଯେଉଁ ଅନୁମାନ ଆକଳନ ରହିଛି ତାହା ଯଦି ଏକ୍ଜାକ୍ଟ ହୁଏ ତାହେଲେ 30/1 ବେଳକୁ ଆଉ ଏକ ଲଘୁଚାପ। ଏତେ ଏ ବର୍ଷ ଏତେ ଲଘୁଚାପ କାହିଁକି ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ?
ଗୋଟେ ଜିନିଷ ରହୁଛି ଆମର ଯେତେବେଳେ ନ୍ୟୁଟ୍ରାଲ କଣ୍ଡିସନ, ଆପଣ ଯଦି ଦେଖିବେ ଭାରତ ମହାସାଗରର ଯୋଉ ଆପଣଙ୍କର ସାମୁଦ୍ରିକ ସ୍ଥିତି ରହିଛି, ଯଦି ସେଠି ଆପଣଙ୍କର ସାମୁଦ୍ରିକ ତାରତମ୍ୟ ବେଶୀ ରୁହେ ନାହିଁ ଏବଂ ପ୍ରଶାନ୍ତ ମହାସାଗର ଯୋଉ ରହିଛି ସେଠି ମଧ୍ୟ ଯଦି ଆପଣ ଦେଖିବେ ଯୋଉ ପୂର୍ବ ପ୍ରଶାନ୍ତ ମହାସାଗର ଏବଂ ପଶ୍ଚିମ ପ୍ରଶାନ୍ତ ମହାସାଗର ରହିଛି, ସେଠି ଯଦି ସାମୁଦ୍ରିକ ତାପମାତ୍ରାରେ ବେଶୀ ତାରତମ୍ୟ ରୁହେ ନାହିଁ, ଯୋଉଟା ଆମେ ନ୍ୟୁଟ୍ରାଲ ଏନ୍ସୋ ଏବଂ ନ୍ୟୁଟ୍ରାଲ ଆଇଓଡି ଇୟର କହୁ, ଇଣ୍ଡିଆନ ଓସେନ ଡାଇପୋଲ, ସେଇ ଇୟର ମାନଙ୍କରେ ଆପଣଙ୍କର ଜେନେରାଲି ଦେଖିବାକୁ ମିଳେ କି ଯୋଉ ଆପଣଙ୍କର ଭାରତ, କେବଳ ଆପଣ ଓଡିଶା ପରିପ୍ରେକ୍ଷୀରେ ନୁହେଁ, ସାରା ଭାରତ ବର୍ଷରେ ଭଲ ବର୍ଷା ପରିଲକ୍ଷିତ ହେଇଥାଏ ଏବଂ ଯୋଉ ଲଘୁଚାପର ସଂଖ୍ୟା ଥାଏ ସେଇଟା ମଧ୍ୟ ସାଧାରଣତଃ ଭାବେ ନ୍ୟୁଟ୍ରାଲ ବର୍ଷ ମାନଙ୍କରେ ବେଶୀ ଥାଏ। ଏବଂ ଆପଣ ଯଦି ଦେଖିବେ ନ୍ୟୁଟ୍ରାଲରୁ ଯଦି ଆପଣ ଦେଖିବେ ବର୍ତ୍ତମାନ ଆମର ଯୋଉ ବହୁତ ଚର୍ଚ୍ଚା ମଧ୍ୟ ହଉଛି ଲାଲିନା ବର୍ଷ ଆସିବାକୁ ଯାଉଛି ଏବଂ ଲାନିନା ବର୍ଷରେ ଆପଣଙ୍କର ସାଧାରଣତଃ ଭାବେ ପଶ୍ଚିମ ପ୍ରଶାନ୍ତ ମହାସାଗର।
ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ଆମେ ମଧ୍ୟ ଗୋଟିଏ ପଟେ ମ୍ୟାପ୍ ଜରିଆରେ ଦେଖିବା ପାଇଁ ଚେଷ୍ଟା କରୁଛୁ, ଲଘୁଚାପଟି ଅବପାତରେ ପରିଣତ ହୋଇସାରିଲାଣି। ସାର୍, ଦକ୍ଷିଣକୁ ତ ଅଧିକ ବର୍ଷା, କିନ୍ତୁ ଉପକୂଳ ଆଉ ପଶ୍ଚିମ କଥା କ'ଣ? ଅବପାତରେ ପରିଣତ ବି ହେଇସାରିଲାଣି ଯାହା ଆପଣ ଦେଖିପାରୁଛନ୍ତି, ଇଏ ଫର୍ମେସନ ହେଉଛି।
ଦେଖନ୍ତୁ, ନିଶ୍ଚିନ୍ତ ରୂପେ ଆପଣ ଯଦି ଦେଖିବେ ଆମର ଯୋଉ ପୂର୍ବାନୁମାନ ରହୁଛି, ଆଜି ଯେତେବେଳେ ଇୟର୍ଲି ମର୍ଣ୍ଣିଂରେ ଆପଣଙ୍କର ସ୍ପଷ୍ଟଚିହ୍ନିତ ଲଘୁଚାପ ଥିଲା, ସେତେବେଳେ ତାର କ୍ଲାଉଡ ବ୍ୟାଣ୍ଡ ଗୁଡାକ ଯୋଉ ରହିଛି, ଆମେ ଯୋଉ ବାଦଲ ଖଣ୍ଡ ସମୂହ କହୁଛେ, ସେଇଟା ଛତିଶଗଡ଼ ତଥା ପଶ୍ଚିମ ଓଡିଶାର ମଧ୍ୟ କିଛି ସ୍ଥାନରେ ଆପଣଙ୍କର ବଜ୍ରପାତ ସହିତ ବର୍ଷା କରାଉଥିଲା। ଏବଂ ଆଗାମୀ ଦିନରେ ମଧ୍ୟ ଆପଣ ଯଦି ଦେଖିବେ ମଧ୍ୟମରୁ ପ୍ରବଳ ବର୍ଷା ଆପଣଙ୍କର ପଶ୍ଚିମ ଓଡିଶାରେ ମଧ୍ୟ ଗୋଟେ ଦିଟା ସ୍ଥାନରେ ହେଇପାରେ। କିନ୍ତୁ ବଡ ବର୍ଷା ଯୋଉଟା ଆମେ କହୁଛେ ସବୁଠୁ ବର୍ଷା ବଡ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ମୁଖ୍ୟତଃ ଭାବେ ଆପଣଙ୍କର ଦକ୍ଷିଣ ଓଡିଶାରେ ହିଁ ରହିବ। ତେବେ ଉପକୂଳ ବେଲ୍ଟରେ ମଧ୍ୟ ଆପଣ ଯଦି ଦେଖିବେ ଏମିତି ନାହିଁ କି ଆପଣଙ୍କର ବର୍ଷା କମ ରହିବ, ହାଲକରୁ ମଧ୍ୟମ ଏବଂ ଗୋଟେ ଦିଟା ସ୍ଥାନରେ ହିଁ କେବଳ ଆପଣଙ୍କର ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ ସବୁଠୁ ବଡ ସୂଚନା ରହୁଛି ଆପଣ ଯଦି ଦେଖିବେ, ଯେହେତୁ ଆପଣଙ୍କର 30 କିମ୍ବା 1 ତାରିଖ ବେଳକୁ ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇପାରେ, ଯୋଉଟା କି ଆପଣ ଦଶମୀ ବେଳକୁ, ଯୋଉଟା ଆମେ କହୁଛେ ଅକ୍ଟୋବର 2 ବେଳକୁ ପୁଣି ରାଜ୍ୟରେ ବର୍ଷା କରାଇବ, ଯୋଉଟା କି ଗୋଟେ ବଡ ସୂଚନା ରହୁଛି କି ଆପଣଙ୍କର ପାର୍ବଣର ଯୋଉ ମଜା ରହିଛି ସେଇଟାକୁ ମଧ୍ୟ ଫିକା କରିପାରେ।
ଆଜ୍ଞା, ଦୁଇ ବେଳକୁ ହଁ ଫିକା କରିଦେଇପାରେ। ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଏକ ବଡ଼ ସୂଚନା ଦେଲେ ଯେ ଲଘୁଚାପ ତ ଅବପାତରେ ପରିଣତ ହୋଇସାରିଲାଣି, ଏହାର ପ୍ରଭାବରେ ସବୁଠୁ ଅଧିକ ବର୍ଷିବ ଦକ୍ଷିଣ ଓଡ଼ିଶାରେ, କିନ୍ତୁ ଉପକୂଳରେ ବି କିଛି କମ୍ ବର୍ଷିବ ନାହିଁ, ଯାହାର ପ୍ରଭାବ ଆମେ ଦେଖୁଛେ ମଧ୍ୟ। ରାଜଧାନୀରେ ତ ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି, କଟକରେ ଆରମ୍ଭ ହୋଇଯାଇଛି, ପୁରୀ, ଜଗତସିଂହପୁର, ଭଦ୍ରକ, ଯାଜପୁର ଇଏ ସବୁ ଅଞ୍ଚଳରେ ବି ପ୍ରବଳ ବର୍ଷିବ ଏବଂ 28 ତାରିଖ ବେଳକୁ ଇଏ ଲଘୁଚାପର ପ୍ରଭାବ କମି କମିଯିବ ଏବଂ ଆକାଶ କ୍ଲିୟର ହେଇଯିବ। କିନ୍ତୁ 30 ଆଉ 1 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟର ସଂକେତ ମଧ୍ୟ ଆସୁଛି, ପାଣିପାଗ ବିଜ୍ଞାନୀ ଯାହା ଆମକୁ ବୁଝାଇ ଦେଉଥିଲେ, ଏବଂ ଯଦି ତାହା ହୁଏ ତାହେଲେ ଅକ୍ଟୋବର 2 ଅର୍ଥାତ୍ ଦଶହରା ଦିନକୁ ମଧ୍ୟ ପୁଣି ଥରେ ପ୍ରବଳ ବର୍ଷାରେ ଭିଜିବ ସାରା ଓଡ଼ିଶା।